ରାଉରକେଲା ଇସ୍ପାତ କାରଖାନାର ସ୍କ୍ରାପ୍ ଚୋରି କରିବାକୁ ଯାଇ ୫ ଜଣ ନିଖୋଜ ହୋଇଛନ୍ତି। ଆର୍ଏସ୍ପିର ବର୍ଜ୍ୟବସ୍ତୁ ନିଷ୍କାସନ ହେଉଥିବା ଟନେଲ ଭିତରେ ୭ ଦିନ ହେଲା ଫସିଛନ୍ତି। ନିଖୋଜକୁ ଖୋଜି ବାହାର କରିବା ପାଇଁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଏଥିରେ ସାମିଲ ହୋଇଛନ୍ତି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ଓ ପୋଲିସ ଟିମ୍।
ରାଉରକେଲା ଇସ୍ପାତ କାରଖାନାର ସ୍କ୍ରାପ୍ ଗୋଟାଇବାକୁ ଯାଇ ୫ ଜଣ ନିଖୋଜ। ଉଦିତନଗର ଥାନାର ଶୀତଳପଡ଼ା ବସ୍ତିର ୫ ଯୁବକ ଗତ ୩ ତାରିଖରୁ ନିଖୋଜ ଅଛନ୍ତି। ସେମାନେ ଆର୍ଏସ୍ପି ଭିତରକୁ ସ୍କ୍ରାପ୍ ଚୋରି ପାଇଁ ବର୍ଜ୍ୟବସ୍ତୁ ନିଷ୍କାସନ ହେଉଥିବା ଟନେଲ ଭିତର ଦେଇ ପଶିଥିଲେ। ହେଲେ ୩ ଦିନ ପରେ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଥାନାରେ ନିଖୋଜ ନେଇ ରିପୋର୍ଟ କରିଛନ୍ତି। ନିଖୋଜ ଯୁବକମାନେ ହେଲେ ସୁରେଶ ସିଂ, କୃଷ୍ଣା ବଡ଼ାଇକ, ସୁରଜ କୁମାର, ରାଜୁ ନାୟକ ଏବଂ ଗନୁ ତିର୍କୀ। ସୁରଜ ବସ୍ତିର କିଛି ଯୁବକଙ୍କ ସହ ଆଉଟଫଲ୍ ୯ ଟନେଲ ଦେଇ କାରଖାନା ଭିତରକୁ ପଶିଥିଲା। ଏନେଇ ଥାନାରେ ନ କହିବା ପାଇଁ ଭୟ ଦେଖାଇଥିଲେ ଶୀତଳପଡ଼ାର କିଛି ଚୋରା କଣ୍ଟା ବ୍ୟବସାୟୀ। ଥାନାରେ ନ କହିବା ପାଇଁ ବ୍ୟବସାୟୀମାନେ କହିଥିଲେ ବୋଲି ଅଭିଯୋଗ କରିଛନ୍ତି ସୁରଜଙ୍କ ପତ୍ନୀ।
ସୋମବାର ଯେହେତୁ ତାଙ୍କୁ ଘରକୁ ନ ଆସିବାରୁ ତାଙ୍କ ସ୍ତ୍ରୀମାନେ ବସ୍ତିର କିଛି ପିଲାଙ୍କୁ କହିଲେ କି ଏମିତି ଏମିତି ଘଟଣା, ଆଉ ସେମାନେ ତ ପ୍ଲାଣ୍ଟ ଯାଆନ୍ତି ଆଉ ଆସିନାହାନ୍ତି, ଆଉ ଟିକେ ଖୋଜାଖୋଜି କରନ୍ତୁ। ତ ସେ 5ଟା ପିଲା ଖଣ୍ଡେ ବାହାରିକି ଖୋଜିବା ପାଇଁ ଆସିଲେ। ତା ଭିତରୁ 2ଟା ପିଲା ଭିତରକୁ ପଶିଲେ, 3ଟା ପିଲା ରସି ଧରି ବାହାରେ ଥିଲେ। ସେ ଭିତରୁ ଗୋଟେ ପିଲା ନିଖୋଜ ହେଇଗଲା, ସେ ଭିତରେ ଦଲଦଲ ଭିତରେ ପଶିଗଲା, ଆଉ ଗୋଟେ ପିଲା ଭିତରେ ଅଚେତ ହେଇଗଲା, ଚିଲେଇଲା, ଅଚେତ ହେଇଗଲା। ତ ତାକୁ ଯେଉଁ ବାହାରେ ଯେଉଁ ପିଲାମାନେ ଥିଲେ ତାକୁ ରସି ସହାୟତାରେ ଉଦ୍ଧାର କଲେ। ଉଦ୍ଧାର କରିସାରିଲା ପରେ ସେ ସବୁ ଘଟଣା ବିଷୟରେ ବସ୍ତି ବାସିନ୍ଦାଙ୍କୁ ଜଣେଇଲା।
ଜାଣିନି କେଉଁଠି ଯାଇଥିଲେ, ଲେକିନ୍ ପିଲାମାନେ କହୁଛନ୍ କି ସେଇ ସୁରଙ୍ଗ ଭିତରେ ଫସି ଯାଇଛି ନା କ'ଣ। ମୁଁ ସେଇଟା ଦେଖିନି ସାର୍, ନା ଜାଣିନି। ସେ ରବିବାର ଦିନ ଥିଲା, ଦିନ ବେଳେ ସେ ବାହାରିଲେ। ଗୋଟେ ଅଶୋକ ନାମର ବ୍ୟକ୍ତି ଆସିଥିଲେ, ପିଲା ଆସିଥିଲା ଡାକବାର ଲାଗି, ଆର୍ ତାର ସାଙ୍ଗେ ବାହାରିକିନା ଗଲେ, ସେ ଆହୁରି ଆସିନାହିଁ। ଆଉର୍ ସେଇ କହିଥିଲେ କି ମୁଁ ଆଜି ଖାଲି ଘରେ ଅଛି, ସେ କାମ କାଲିଠୁ କାମ ଯିବି, ଆଜି କାମ ଏମିତି କହିଥିଲେ। ହେଇକିନା ବି ମୋ ସ୍ୱାମୀ ଯେନ୍ ଜାଗା ବି ଅଛି, ଖାଲି ମୋତେ ମିଳିଯାଉ, ମିଳିଯାଉ, ଆର୍ କିଛି।
ନିଖୋଜ ୫ ଜଣଙ୍କ ମଧ୍ୟରୁ କେବଳ ସୁରଜଙ୍କ ପତ୍ନୀ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ଅନ୍ୟମାନେ ଭୟଭୀତ ହୋଇ ପୋଲିସ କିମ୍ବା ମିଡିଆ ସମ୍ମୁଖକୁ ଆସୁନାହାନ୍ତି। ନିଖୋଜମାନଙ୍କୁ ଖୋଜିବା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ, ଆର୍ଏସ୍ପି ଅଗ୍ନିଶମ ବିଭାଗ, ODRAF team, Uditnagar police, Tangarpali police, CISF ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ନଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନୂତନ ମେସିନାରୀ ପହଞ୍ଚିବା ପରେ ଏହି ଅପରେସନ ସରିବ ବୋଲି କହିଛନ୍ତି ଉଦିତନଗର ଥାନା ଅଧିକାରୀ।
ପରେ ଜଣାପଡ଼ୁଛି, ଶୁଣାଶୁଣି ବି ହେଉଛି କି ସେମାନେ ଗୋଟେ ଦଲଦଲ ଟାଇପ୍ର ଅଛି, ସେ ଭିତରେ ବୋଧେ ପଶିଯାଇଛନ୍ତି ବୋଲି ଶୁଣାଶୁଣି ହେଉଛି। ରେସ୍କ୍ୟୁ ପାଇଁ ଏବେ ଟାଙ୍ଗରପାଲିକୁ ସେମାନେ ଏ ବାବଦରେ ଅଭିଯୋଗ କରିବା ପାଇଁ ଯାଇଥିଲେ କି ଆମ ଲୋକ ପ୍ଲାଣ୍ଟ ଭିତରକୁ ଯାଇଥିଲେ, ସେମାନେ ବାହାରି ନାହାନ୍ତି। ତ ଏବେ ଟାଙ୍ଗରପାଲି ଥାନା ବି ତା ଉପରେ ଓଡ୍ରାଫ୍ ଟିମ୍ ଆଉ ସିଏସ୍ଏଫ୍ ଟିମ୍କୁ ଡାକିକି ତାଙ୍କର ସବୁ ମିଟିଂ ଫିଟିଂ କରିକି ତାଙ୍କର ମ୍ୟାପିଂ କରିକି ମ୍ୟାପ୍ ଫ୍ୟାପ୍ ତିଆରି କରିଛନ୍ତି।
ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ହିଁ ଫସିଥିବା ଯୁବକମାନେ ଜୀବିତ ନା ମୃତ ତାହା ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBS news.